ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଟାଉନ ହଲ୍ ପରିସରରେ ହିତାଧିକାରୀଙ୍କୁ ନେଇ ଏକ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ସହରର ସର୍ବାଧିକ 3436 ହିତାଧିକାରୀ ଏକାଥରକେ ଆଠଟି ଯୋଜନାରେ ସାମିଲ ହୋଇ ଆର୍ଥିକ ଓ ଅନ୍ୟାନ୍ୟ ସହାୟତା ପାଇଛନ୍ତି। ନିଗମର କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଜିଲ୍ଲାପାଳ, ବ୍ରହ୍ମପୁର ବିଧାୟକ ଓ ବ୍ରହ୍ମପୁର ସାଂସଦ ଉପସ୍ଥିତ ରହି ବିଭିନ୍ନ ଯୋଜନାର ସୁଫଳ ପ୍ରଦାନ କରିଛନ୍ତି।
ସରକାରଙ୍କର ବିବିଧ ସମାଜ ମଙ୍ଗଳ ପାଇଁ ଯେଉଁ ସ୍କିମ୍ ରହୁଛି, ମଧୁବାବୁ ପେନସନ୍ ଯୋଜନା ହଉ, ଆବାସ ଯୋଜନା ହଉ, ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଲୋନ୍ ହଉ, ଇଏ ପ୍ରୋଗ୍ରାମ ଆଜି ରଖାଯାଇଥିଲା। ମାନ୍ୟବର ଆମର ସାଂସଦ, ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। ତ ପାଖାପାଖି ଆମେ ଆଜି 1000 ପାଖାପାଖି ବେନିଫିସିଆରୀକୁ ବିଭିନ୍ନ ସ୍କିମ୍ସର ବେନିଫିଟ୍ ଏଠି ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ବହୁ ସମାଜମୂଳକ କାର୍ଯ୍ୟ, ମାନେ ମଙ୍ଗଳ କାର୍ଯ୍ୟକ୍ରମ ହେଇଛି। ଯେଉଁମାନେ ହିତାଧିକାରୀ ଅଛନ୍ତି ଏବଂ କୋଭିଡ ଯୋଦ୍ଧା, ସମସ୍ତଙ୍କୁ ଆଜି ପୁରସ୍କୃତ କରାହେଇଛି। ହିତାଧିକାରୀମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଇଛି।
ବ୍ୟବସାୟ କରିବା ପାଇଁ ପଇସାଠୁ ଆରମ୍ଭ କରି ନିଜର ଦେହ ଖରାପ ଥିଲେ ସେଥିପାଇଁ ପଇସା ପାଇଲେ ଏବଂ ଘର ତିଆରି କରିବା ପାଇଁ ଟଙ୍କା ପାଇଲେ ଏବଂ ତା ସହିତ ମଧୁବାବୁ ପେନ୍ସନ୍ ମଧ୍ୟ ଟଙ୍କା ପାଇଲେ। ଏଭଳି ନୂତନ ଯୋଜନା ମଧ୍ୟ ଗୁଡ଼ାଏ ଲୋକ ପାଇଲେ ଏବଂ ତା ସହିତ କୋଭିଡ଼ ଯୋଦ୍ଧାମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଗଲା।
ଏହି ଶିବିରରେ ମଧୁବାବୁ ପେନ୍ସନ୍ ଯୋଜନାରେ 445 ଜଣ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 132, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 298, ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ଯୋଜନାରେ 200 ଜଣ ଏବଂ ଜାତୀୟ ପରିବାର କଲ୍ୟାଣ ଯୋଜନାରେ 63 ଜଣ ଉପକୃତ ହୋଇଛନ୍ତି। ଏହି ଅବସରରେ 30 ଜଣ କୋଭିଡ ବନ୍ଧୁକୁ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଆମେ ଆଦିତ୍ୟ ସେଲ୍ଫ ହେଲ୍ପ ଗ୍ରୁପର ପ୍ରଥମ ଥର ପାଇଁ ଲୋନ୍ ନେଲୁ। ଟେଲରିଂ ଏବଂ ବିରି ପାମ୍ପଡ଼ର ଇଏ କାମ କରୁଛୁ। ୱାଲ୍ ପେଣ୍ଟିଂ ବି ମଧ୍ୟ ମ୍ୟାଡ଼ାମ୍ ଆମକୁ ଦେଇଥିଲେ, ଆମେ ବି ମଧ୍ୟ ସେଇଥିରେ ଭାଗ ନେଇ କାମ କରିଛୁ।
ମୋ ଘର ନଥିବା ଯୋଗୁଁ ବହୁତ କଷ୍ଟରେ ଚଳୁଥିଲି। ରେକୁ ଘର ଖଣ୍ଡିଏ ଥିଲା, କିନ୍ତୁ ଆବାସ ଯୋଜନାରେ ପାଇବା ଯୋଗୁଁ ମୁଁ ବହୁତ ଖୁସି ଅଛି।
ଗରିବ ଗୁରୁବାଙ୍କ ସ୍ୱାର୍ଥ ସାଧନ ପାଇଁ ସରକାର କାର୍ଯ୍ୟ କରୁଛନ୍ତି ବୋଲି ହିତାଧିକାରୀମାନେ ସେତେବେଳେ ହୃଦବୋଧ କରିବେ, ଯେତେବେଳେ ବିଭିନ୍ନ ଯୋଜନାରେ ସେମାନଙ୍କୁ ସାମିଲ କରାଯିବ, ଯାହାକି କରି ଦେଖାଉଛି ବ୍ରହ୍ମପୁର ମହାନଗର ନିଗମ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।